ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତକାଲିଠାରୁ ଆଜି କମିଛି ସଂକ୍ରମଣ। ଆଜି ରାଜ୍ୟରେ 9833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5699 ଏବଂ ଲୋକାଲ କେସ୍ ରହିଛି 4134। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 972 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ରହିଛି ସଂକ୍ରମଣ। ପୂର୍ବଥର ଭଳି 2946 ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11,87,295କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଉ 6 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅଡିଟ୍ ପ୍ରୋସେସ୍ରେ ଆଉ 6 ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ଦିନକରେ 2 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଜଗତସିଂହପୁର, ପୁରୀ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି ପାଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଗୋଟିଏ ଆଶ୍ୱସ୍ତିକର କଥା ହେଉଛି ଯେ ରାଜ୍ୟରେ ଆମେ ଯଦି ଦେଖିବା ତାହେଲେ ସଂକ୍ରମଣ କମିଛି। ଆଜି ଯଦି ଦେଖିବା ତାହେଲେ 9833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆ ପୂର୍ବରୁ ଆମେ ଲଗାତାର ଭାବରେ ଦେଖି ଆସୁଥିଲେ ଗୋଟେ ପ୍ଲାଟୋ ସ୍ଥିତିରେ ରହୁଥିଲା, 10,000 ଉପରେ ସଂକ୍ରମଣ ରହୁଥିଲା, କିନ୍ତୁ କମିଛି ଏବେ ଟିକେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯୋଉ ଦୈନିକ ସଂକ୍ରମଣ ସାମାନ୍ୟ କମିଛି। ଯୋଉ 10ରୁ 11 ହଜାର ଟ୍ରେଣ୍ଡ ଗତ 7-8 ଦିନ ଧରି ଲାଗି ରହିଥିଲା, ସେଥିରେ ଟିକେ କମିଛି ଏବଂ ଆଜି 9833 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ତା ମଧ୍ୟରୁ 0ରୁ 18 ଇୟର୍ସ 972 ଅଛନ୍ତି। ଏବଂ ଆଜି ମଧ୍ୟ ଖୋର୍ଦ୍ଧାରେ 2946 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସୁନ୍ଦରଗଡ଼ରେ 1134 ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି କଟକରେ 774 ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଆଜି ଯୋଉ ଟେଷ୍ଟିଂ ହେଇଛି, ପାଖାପାଖି 74,000 ଉପରେ ଟେଷ୍ଟିଂ ହେଇଛି। ଏବଂ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ମଧ୍ୟ ଗତକାଲି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯୋଉ ଆକ୍ଟିଭ କେସ୍ ଅଛି ଦେଶରେ, ଯୋଉ 10ଟି ରାଜ୍ୟ ଯୋଉଥିରେ ଅଧିକ ଆକ୍ଟିଭ କେସ୍ ଅଛି, ସେଇ ଭିତରେ ଓଡ଼ିଶା ମଧ୍ୟ ଅଛି। ଓଡ଼ିଶାର ସ୍ଥାନ ଅଷ୍ଟମ ସ୍ଥାନରେ ରହିଛି। ତ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ସ୍ଥିତି ସେତେଟା ସୁଧାର ଆସିନାହିଁ, ଅଧିକ ଆକ୍ଟିଭ କେସ୍ ରହୁଛି, ଏକଥା ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି। ତ ଏବେ ବି ରାଜ୍ୟରେ ଯୋଉ ସଂକ୍ରମଣ ସାମାନ୍ୟ କମିଥିଲେ ମଧ୍ୟ ଏଇ ଟ୍ରେଣ୍ଡ କେତେ ଦିନ ପରେ ଯାଇ, କେତେ ଦିନ ପର୍ଯ୍ୟନ୍ତ ଏହା ଲାଗି ରହିବ ଏବଂ କେବେ ସମ୍ପୂର୍ଣ୍ଣ ଭାବେ କମୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ କମିବା ଆରମ୍ଭ ହେଇଛି। ଯୋଉ ଥାର୍ଡ ୱେଭ ର ଯୋଉ ପ୍ରଭାବ ବର୍ତ୍ତମାନ ଚାଲିଛି, ସେଥିରେ ଟିକେ ବ୍ରେକ୍ ଲାଗିବା ଆରମ୍ଭ ହେଇଛି। କିନ୍ତୁ ଓଡ଼ିଶାରେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ମଧ୍ୟ ଦେଖିଥିବେ ଯେ ସେ ଫାର୍ଷ୍ଟ ୱେଭ ହଉ ବା ସେକେଣ୍ଡ ୱେଭ ହଉ, ଅନ୍ୟ ରାଜ୍ୟରେ ଆଗେ ପଜିଟିଭ ସଂଖ୍ୟା ଅଧିକ ବଢେ, ତାପରେ ଯାଇ ଓଡ଼ିଶା 10-15 ଦିନ ପରେ ଓଡ଼ିଶାର ସଂଖ୍ୟା ବଢେ। କମିଲା ବେଳକୁ ମଧ୍ୟ ସେଭଳିଆ ସ୍ଥିତି, ଆଗେ ଅନ୍ୟ ରାଜ୍ୟର କମେ, ତାପରେ ଓଡ଼ିଶାର କମେ।
ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଦେଖିଲେ ଆମେ ଯେ ସଂଖ୍ୟା କେମିତି ସେଠି ଆଗ ବଢ଼ିଲା ଏବଂ ଧୀରେ ଧୀରେ ସେଠି ମଧ୍ୟ କମିଲା। ଏବେ ଓଡ଼ିଶାର ସେ ସ୍ଥିତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କିଛି କହିଲେଣି କି ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ହରିହର, ଯେ ଆମେ ଆମର ପିକ୍ ଛୁଇଁ ସାରି ଏବେ ଧୀରେ ଧୀରେ ସଂକ୍ରମଣ ଆମ ରାଜ୍ୟରେ କମୁଛି ପ୍ଲାଟୋ ସ୍ଥିତି ପରେ, ନା ନାଇଁ ବର୍ତ୍ତମାନ ସେମିତି କିଛି କୁହାଯାଇପାରିବନି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ହୁଅନ୍ତୁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହଉ, ସମସ୍ତେ କହୁଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୁ ସ୍ଥିତିରେ ରହିଛି ଏବଂ ଯେହେତୁ ଆଜି ସାମାନ୍ୟ କମିଛି, ଆଉ 8-10 ଦିନ ଅପେକ୍ଷା କରିବାକୁ ପଡିବ। ଯଦି ଏକ ସପ୍ତାହ ଅପେକ୍ଷା କଲା ପରେ ଯଦି କମିବ, ତାହେଲେ ଜଣାପଡିବ ଯେ ଆଉ ପିକ୍ ହେବ ନାହିଁ, ଏ କମିବା ଆରମ୍ଭ କରିଛି। କିନ୍ତୁ ସେଥିପାଇଁ ଆଉ 7 ଦିନରୁ 10 ଦିନ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡିବ, ଟ୍ରେଣ୍ଡ କୁଆଡେ ଯାଉଛି। ତଥାପି ଯାହା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଥିଲେ ଯେ ଜାନୁଆରୀ ମାସ ଏଣ୍ଡ କିମ୍ବା ଫେବୃଆରୀ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କିନ୍ତୁ ସେ ଅନୁସାରେ ଯଦି ଦେଖିବେ ଦୈନିକ ସଂକ୍ରମଣ
ଟେଷ୍ଟିଂର ସଂଖ୍ୟା କେତେ ରହିଛି? ଏମିତି ନୁହଁ କି ଟେଷ୍ଟିଂ କମି ଯାଇଛି ବୋଲି ଏ ସଂକ୍ରମଣ କମୁଛି, ଏମିତି କିଛି ନାହିଁ ତ? ଟେଷ୍ଟିଂର ସଂଖ୍ୟା କେତେ ରହିଛି ଆଉ ପଜିଟିଭିଟି ହାର କେତେ, ସେ ବାବଦରେ କିଛି ସୂଚନା ରହିଛି କି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରାଜ୍ୟରେ ପ୍ରତ୍ୟେକ ଦିନ ଯୋଉ ଟେଷ୍ଟିଂ ରହୁଛି, 70ରୁ 80 ହଜାର ଭିତରେ ଟେଷ୍ଟିଂ ରହୁଛି। ଆଜି ମଧ୍ୟ 74 ହଜାର ଉପରେ ଟେଷ୍ଟିଂ ରହିଛି। ତ ଯେହେତୁ ଟେଷ୍ଟିଂ 74 ହଜାର ରହିଛି ଏବଂ 9000 ଉପରେ ସଂକ୍ରମଣ ରହିଛି, ତ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ଟିକେ ସାମାନ୍ୟ ଖସିଛି। କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ଅଛି, ଯେମିତି ଖୋର୍ଦ୍ଧା ଜିଲ୍ଲା ହେଲା, ସୁନ୍ଦରଗଡ଼ ଜିଲ୍ଲା ହେଲା, ଏସବୁ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି। ଏଠି ମଧ୍ୟ ଯଦିଓ ସାମାନ୍ୟ ସଂଖ୍ୟା କମିଛି, କିନ୍ତୁ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ କଟକଣା ଲାଗୁ କରିଛନ୍ତି। ଏମିତିକି କେନ୍ଦ୍ର ସରକାର ଅନେକ ଗାଇଡଲାଇନ ମଧ୍ୟ ରାଜ୍ୟକୁ ଦେଇଛନ୍ତି, ରାଜ୍ୟ ସରକାର ବି ଅନେକ ଗାଇଡଲାଇନ ଜାରି କରିଛନ୍ତି ଏବଂ ଏସବୁକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ଆଶ୍ୱସ୍ତିର ଖବର ହେଲା ଯେ ହସ୍ପିଟାଲିଟି ବା ଯୋଉମାନଙ୍କର କରୋନା ପଜିଟିଭ ହଉଛନ୍ତି, ତାଙ୍କ ଭିତରୁ ବହୁତ କମ ଲୋକ ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି। ମାତ୍ର 2% କିମ୍ବା 5% ଭିତରେ ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି। ଅନ୍ୟମାନେ ସମସ୍ତେ ହୋମ ଆଇସୋଲେସନରେ ଠିକ ହେଇଯାଉଛନ୍ତି ବା ସେମାନେ ସ୍ୱାସ୍ଥ୍ୟାବସ୍ଥା ଠିକ ରହୁଛି। ତ ଏଭଳି ସ୍ଥିତିରେ ଦେଖିବା କଥା ଯେ ପ୍ରକୃତରେ ଆଉ କେତେ ଦିନ ଏଭଳିଆ ଟ୍ରେଣ୍ଡ ରହିବ, କେବେ ଏହା କମିବ, ଏସବୁ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖୁଛନ୍ତି ଏବଂ ସେ ଅନୁସାରେ ଭିତ୍ତିଭୂମି ପ୍ରସ୍ତୁତ କରିକି ରଖିବା ପାଇଁ କୁହାଯାଇଛି। ଏବଂ ଥାର୍ଡ ୱେଭର ଏ ପ୍ରଭାବ ଆଉ ଇଏ ଓମିକ୍ରନର ବି ପ୍ରଭାବ, ଆପଣ ଜାଣିଥିବେ ଓମିକ୍ରନରେ ପାଖାପାଖି ଏବେ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି, ପାଖାପାଖି 60ରୁ 70% positive cases Omicron variant ବୋଲିକି କୁହାଯାଉଛି। କାରଣ ଆଇଏଲଏସ୍ ପକ୍ଷରୁ ଯୋଉ ବିଭିନ୍ନ ସମୟରେ ଜିନୋମ ସିକ୍ୱେନ୍ସିଂ କରିକି ଯୋଉ ଚିହ୍ନଟ କରାଯାଇଛି ଓମିକ୍ରନ୍ ଭେରିଏଣ୍ଟ, ସେଥିରେ ଏଭଳିଆ ତଥ୍ୟ ସାମ୍ନାକୁ ଆସୁଛି ଯେତେ ପଜିଟିଭ ରାଜ୍ୟରେ ହଉଛନ୍ତି ତାର 60ରୁ 70% ହେଲେ ଓମିକ୍ରନ୍ ଭେରିଏଣ୍ଟ। ଏବଂ ଆପଣ ଜାଣିଥିବେ ଯେ ଓମିକ୍ରନ୍ ଭେରିଏଣ୍ଟ ପାଇଁ ହିଁ ଏତେ ଦ୍ରୁତ ସଂକ୍ରମଣ ହଉଛି ଏବଂ ଯେହେତୁ ଡେଲ୍ଟା ଠାରୁ ଇଏ ପାଖାପାଖି 3, 4, 5 ଗୁଣା ଅଧିକ ସଂକ୍ରମିତ।
ଠିକ୍ ଅଛି, କିନ୍ତୁ ଆଶ୍ୱସ୍ତିର ଖବର ଏହା ହେଉଛି ଯେ ଲଗାତାର ଭାବରେ ଆମେ ଦେଖୁଥିଲେ ଯେ 10ରୁ 11 ହଜାର ଟ୍ରେଣ୍ଡ ରହୁଥିଲା, ଆଜି ସାମାନ୍ୟ ଖସିଛି ଏବଂ 10,000 ତଳକୁ ଦୈନିକ ସଂକ୍ରମଣ ଆସିଛି। କିନ୍ତୁ କିଛି ଜିଲ୍ଲାକୁ ନେଇ ଏବେ ବି କୋଉଠି ନା କୋଉଠି ଉଦ୍ବେଗ ରହିଛି, ଚିନ୍ତା ରହିଛି, ଖାସ କରି ଖୋର୍ଦ୍ଧାକୁ ନେଇ। ରାଜ୍ୟରେ ୟା ଭିତରେ ଛଅ ଜଣଙ୍କର କରୋନା ଜନିତ ମୃତ୍ୟୁର କଥା ବି ଅଡିଟ୍ ପ୍ରୋସେସ୍ରେ ଏଇ ଛଅ ଜଣଙ୍କର ମୃତ୍ୟୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି, ଯାହା ସଦ୍ୟତମ ସୂଚନା। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।